ବାତ୍ୟାର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ, କ'ଣ କ'ଣ ସ୍ଥିତି ଅନୁଧ୍ୟାନ କଲେ?
ଆଉ ଯାହା ଆମେ ବୁଲିକି ଦେଖିଲୁ, ବିଶେଷ କରି ସମୁଦ୍ରକୂଳ ପଞ୍ଚାୟତରେ ଆପଣ ଚୌମୁଖ ଡଗରାଠୁ ଆରମ୍ଭ କରିକି ବେତଗଡ଼ିଆ, ଜମ୍ଭୀରି ଏସବୁ ପଞ୍ଚାୟତରେ ପ୍ରାୟତଃ ଲୋକ ଘର ଛାଡ଼ିକି ଆସିକି ବାତ୍ୟା ସ୍ଥଳରେ ଅଛନ୍ତି। ତାଙ୍କ ପାଇଁ ସରକାରଙ୍କ ତରଫରୁ ଏବଂ ସ୍ଥାନୀୟ ନେତୃବୃନ୍ଦ ଆମର ଯେଉଁମାନେ ଅଛନ୍ତି, ଖାଇବା ପିଇବାର ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ କିଛି ଛୋଟମୋଟ ଅସୁବିଧା ରହିଛି, ଯେଉଁଟାକି ଜିଲ୍ଲାପାଳଙ୍କ ସହିତ ଏବଂ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯିଏକି ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ପୂର୍ବତନ ଜିଲ୍ଲାପାଳ ଥିଲେ ବାଲେଶ୍ୱର, ତାଙ୍କ ସହିତ ଆଲୋଚନା କରି ଗୁଡ଼ାଏ ଇସ୍ୟୁ ସର୍ଟ ଆଉଟ୍ ହେଲାଣି। ଉଦାହରଣ ସ୍ୱରୂପ ଚୌମୁଖରେ ଗୋଟେ ପଟରେ ଲୋକଙ୍କର ଖାଇବା ପାଇଁ ସୁବିଧା ନଥିଲା, ତାକୁ କହିଲା ପରେ ସେମାନେ ହାଇସ୍କୁଲରେ କରିଛନ୍ତି, ଯାହାଫଳରେ ଗୋଟେ ୱାଇଡ଼ ସ୍ପ୍ରେଡ଼ କରାହେଉଛି। ସେଭଳି ଭାବରେ ଆଉ କିଛି ଲୋକ ଯେଉଁମାନେ ଘର ଛାଡ଼ି ଆସିନାହାନ୍ତି, ତାଙ୍କୁ ସମ୍ଭାବ୍ୟ ସ୍ଥିତିକୁ ଦେଖିକି ଆମେ ଚେଷ୍ଟା କରୁଛୁ ସ୍ଥାନୀୟ ନେତୃବୃନ୍ଦଙ୍କ ମାଧ୍ୟମରେ କେମିତି ସମସ୍ତେ ଆସିବେ। ସେଫ୍ଟି ସିକ୍ୟୁରିଟିକୁ ଆଖି ଆଗରେ ରଖିକି, ଧନ ଜୀବନକୁ ଆଖି ଆଗରେ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି, ଆମର ସ୍ଥାନୀୟ ନେତୃବୃନ୍ଦ ନେଉଛନ୍ତି। ଜିଲ୍ଲା ପ୍ରଶାସନଙ୍କ ସହିତ ଅହରହ ଆମେ ଅଛୁ, ଆଲୋଚନାରେ ଅଛୁ। ଯେଉଁ ଛୋଟ ମୋଟ ଇସ୍ୟୁ ଅଛି ତାକୁ ସର୍ଟ ଆଉଟ୍ କରୁଛୁ। ଆମେ ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦ ରହୁ। ଆଗାମୀ 24 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଗୋଟେ କ୍ରିଟିକାଲ ଏବଂ କ୍ରୁସିଆଲ, କାରଣ ଲ୍ୟାଣ୍ଡଫଲ୍ ଆଜି ରାତିଠୁ କାଲି ସକାଳ ଭିତରେ ହେବ। ଏ ସମୟରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ରହୁ। ସରକାରଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି ଏବଂ ରହିବ ମଧ୍ୟ। ଆମେ ସମସ୍ତେ ମିଶିକି କେମିତି ଏ ସ୍ଥିତିକୁ ସାମ୍ନା କରିବୁ, ଏ ଦିଗରେ ସମସ୍ତେ ପ୍ରସ୍ତୁତ ଅଛନ୍ତି।